ଶେଷରେ କନିଷି ଦିବାକର ପଟ୍ଟନାୟକ ଉଚ୍ଚଶିକ୍ଷା ଗବେଷଣା ପ୍ରତିଷ୍ଠାନର ରିଡର ସୁରେନ୍ଦ୍ରନାଥ ମହାପାତ୍ରଙ୍କୁ ଗୋଳନ୍ଥରା ଥାନା ପୋଲିସ ଗିରଫ କରିଛି। ତାଙ୍କୁ ବ୍ରହ୍ମପୁରରୁ ଗିରଫ କରାଯାଇଛି। ଏମ୍ଇଡି ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ ଫେବୃଆରୀ 20 ତାରିଖ ଦିନ ରିଡରଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ମାର୍ଚ୍ଚ 8 ତାରିଖ ଦିନ ଉଚ୍ଚଶିକ୍ଷା ବିଭାଗର ଦୁଇଜଣିଆ ଟିମ୍ ଆସି ଏହାର ତଦନ୍ତ କରିଥିଲେ। ତଦନ୍ତ ବେଳେ ରିଡରଙ୍କ ରୁମ୍କୁ ସିଲ୍ କରାଯାଇଥିଲା। ତଦନ୍ତ ପରେ ଉଚ୍ଚଶିକ୍ଷା ବିଭାଗ କୌଣସି ପଦକ୍ଷେପ ନ ନେବାରୁ ପୀଡ଼ିତା ଛାତ୍ରୀ ବ୍ରହ୍ମପୁରସ୍ଥିତ ପ୍ରମିଳା ମହିଳା ସଂଘର ଆଶ୍ରୟ ନେଇଥିଲେ। ଏହାପରେ ବାରମ୍ବାର ଥାନା ଘେରାଉ ହେବା ପରେ ପୋଲିସ ପକ୍ଷରୁ ରିଡରଙ୍କୁ ଫେରାର ଘୋଷଣା କରାଯାଇଥିଲା। ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଘଟଣାର ତଦନ୍ତ କରିଥିଲେ। 2 ମାସ ପରେ ଫେରାର ରିଡରଙ୍କୁ ଗିରଫ କରାଯାଇଛି। ରିଡରଙ୍କ ଓକିଲଙ୍କ କହିବା ଅନୁଯାୟୀ ସେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ରିଡରଙ୍କ ନାଁରେ ଦୁଇ ଦୁଇଟି ଏତଲା ରହିଛି। ଅସଦାଚରଣ ମାମଲାରେ ଗୋଟିଏ ଏତଲା ଦିଆଯାଇଥିବା ବେଳେ ଅନ୍ୟ ଏତଲାଟି ଗୁଣ୍ଡା ପଠାଇ ଛାତ୍ରୀଙ୍କୁ ଧମକାଇବା ନେଇ। ପ୍ରଥମଟିରେ ହାଇକୋର୍ଟ ଆଗୁଆ ଜାମିନ ପ୍ରଦାନ କରିଥିଲେ ମଧ୍ୟ ରିଡର କୋର୍ଟରେ ଉପସ୍ଥିତ ନଥିଲେ। ରିଡରଙ୍କୁ ବର୍ତ୍ତମାନ ଦ୍ୱିତୀୟ ମାମଲାରେ ଗିରଫ କରାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ରିଡରଙ୍କୁ କୋର୍ଟ ଚାଲାଣ କରିନାହିଁ। ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ରିଡରଙ୍କ ଦ୍ୱାରା ଛାତ୍ରୀ ଅସଦାଚରଣ ଘଟଣା ପ୍ରଥମେ କନକ ଟିଭି ପର୍ଦ୍ଦାଫାଶ କରିଥିଲା। ଏ ସମ୍ପର୍କରେ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ।